ବିଜେଡିରେ ଯୋଗ ଦେବେ ବରିଷ୍ଠ ନେତା ସୁବାସ ଚୌହାନ। ଗତକାଲି ବିଜେପିକୁ ବାଏ ବାଏ କରିଥିଲେ ସୁବାସ। ବରଗଡ଼ରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ। 2019 ନିର୍ବାଚନ ଲଢ଼ିବେନି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ପ୍ରଭାତ। ନୈତିକତା ଦୃଷ୍ଟିରୁ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି। ଚିଟ୍ଫଣ୍ଡ ନେଇ ପ୍ରଭାତଙ୍କ ନାଁରେ ରହିଛି ମାମଲା। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ଲାଗି ଅଙ୍କ କଷୁଛି ବିଜେଡି। ଆଜି ଇସ୍ତାହାର କମିଟି ବୈଠକ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଦାଖଲ କଲେ 302 ବିଧାୟକ ପ୍ରାର୍ଥୀ। 5ଟି ଲୋକସଭା ଆସନ ପାଇଁ 45 ସାଂସଦ ପ୍ରାର୍ଥୀ। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଭାଙ୍ଗିଥିବା ଅଭିଯୋଗ। ବିନା ଅନୁମତିରେ ରାଲି କରିଥିବାରୁ ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଅଭିଯୋଗକୁ ସମ୍ବିତଙ୍କ ଖଣ୍ଡନ। ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ କଂଗ୍ରେସର ଟିକେଟ୍ କସରତ ଜାରି। ଦିଲ୍ଲୀରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ। ସେପଟେ ଶତ୍ରୁଘ୍ନଙ୍କ ପରେ ହାତ ଧରିବେ ରଙ୍ଗିଲା ଗର୍ଲ ଉର୍ମିଲା।